ଆଜିର ଯୁଗରେ ଛୋଟ ଛୁଆଙ୍କଠୁ ନେଇ ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ମୋବାଇଲ। ମୋବାଇଲ ବ୍ୟବହାର ଫଳରେ ଛୋଟ ଛୁଆଙ୍କ ମସ୍ତିଷ୍କ ବିକଶିତ ହୋଇପାରୁନାହିଁ। ଏନେଇ କଟକର ଚହଟା ନିକଟରେ ଏକ ସ୍କୁଲ ଖୋଲାଯାଇଛି, ଯେଉଁଥିରେ କି 5 ବର୍ଷରୁ 14 ବର୍ଷର ପିଲାମାନେ ଯୋଗ ଦେଇପାରିବେ। ଶ୍ରୀ ସୁପର ବ୍ରେନ୍ରେ ଯୋଗ ଦେବା ପରେ ଛୋଟ ଛୁଆର ମସ୍ତିଷ୍କ ବିକଶିତ ହେବାରେ ଲାଗେ, ଯାହାଫଳରେ ଛୋଟ ଛୁଆଙ୍କ ଏକାଗ୍ର କ୍ଷମତା ବଢ଼େ, ବହୁତ ସମୟ ପର୍ଯ୍ୟନ୍ତ ପଢ଼ିବାର କ୍ଷମତା ପାଇପାରନ୍ତି। ପିଲାର ଗଣିତ, ବିଜ୍ଞାନ ଓ ଭାଷାର ଅବୁଝା କଥା ବୁଝିପାରିବାର କ୍ଷମତା ବଢ଼େ। ଲମ୍ବା ପ୍ରଶ୍ନର ଉତ୍ତର ମନେ ରହିବାର କ୍ଷମତା ବଢ଼େ। ଇଚ୍ଛା ଶକ୍ତି ବଢ଼େ। ପିଲା ଆଖି ବନ୍ଦ କରି ସମସ୍ତ ଜିନିଷକୁ ଚିହ୍ନି ପାରିବ। ଏ ସ୍କୁଲରେ ପିଲାଙ୍କର ସର୍ବଗୁଣ ବିକଶିତ ହୁଏ, ଯାହାଫଳରେ ମାତା ପିତା ଓ ଅଧ୍ୟାପକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
My name is Suchishmita Prushti. I am from Cuttack, Odisha.
Super brain
First କଥା ମୁଁ କହିବି, ସୁପର ବ୍ରେନ୍ରେ କ୍ଲାସ୍ କରି ମୋ ବ୍ରେନ୍ ବି ଡେଭଲପ୍ ହେଇଯାଇଛି। ଆଣ୍ଡ ଏଇ ଯେଉଁ ଆମେ ଯେଉଁ ଶିଖାଉଛୁ ପିଲାମାନଙ୍କୁ, ଗୋଟେ ପିଲାକୁ ଏଇଟା 6ରୁ 14 ବର୍ଷ ପିଲାଙ୍କୁ ଏଇଟା ଶିଖାଯାଉଛି। ତା ଦ୍ୱାରା ପିଲାର ତା'ର ଏଜୁକେସନ୍ରେ ବି ଡେଭଲପ୍ ହେଉଛି। ମୋବାଇଲ ଆଡ଼ିକ୍ସନ୍ ଯେଉଁ ରହୁଛନ୍ତି ପିଲାମାନେ, ପ୍ରାୟତଃ ଆଜିକାଲି ମଦରମାନେ ମୋବାଇଲ ଦେଇ ଦେଉଛନ୍ତି ପିଲାମାନଙ୍କୁ, ତ ସେଟା ପିଲାଠୁ ପୁରା ଦୂରରେ ରହୁଛି ମୋବାଇଲ। ଆଣ୍ଡ ପିଲାର ଏଜୁକେସନରେ 25% ପାଖାପାଖି ସେ ଡେଭଲପ୍ କରିପାରୁଛି। ଯାହା ବି ସପୋଜ୍ ଗୋଟେ ପିଲା ମ୍ୟାଥରେ 60% ରଖିଛି, ଏ ସୁପର ବ୍ରେନ୍ରେ କ୍ଲାସ୍ କରିବା ପରେ ସେ 80ରୁ 90% ରଖିପାରୁଛି।
କେତେଟା ପିଲା ଏଠି ଆଡ଼ମିସନ୍?
ଆକ୍ଚୁଆଲି ଆମର ବାଲେଶ୍ୱରରେ ବି ଗୋଟେ ରହୁଛି ବ୍ରାଞ୍ଚ ଆଣ୍ଡ କଟକରେ ନ୍ୟୁଲି ଓପନ୍ ହେଇଛି। ଏଠି 10ଟି ପିଲା ଆମର କ୍ଲାସ୍ କରୁଛନ୍ତି ଏବେ।
ଆଉ କ'ଣ କ'ଣ ରଖୁଛନ୍ତି?
ଆଉ ଟୋଟାଲ୍ ଆକ୍ଚୁଆଲି ଆମର ଏଇଟା 12ଟା କ୍ଲାସ୍ ରହୁଛି। 12ଟା କ୍ଲାସ୍ ରହିବ 3 ମାସର। ଫାଷ୍ଟ ଦୁଇଟା କ୍ଲାସ୍ ଆମର ଫାଷ୍ଟ ସଟରଡେ ସଣ୍ଡେ ଦୁଇଟା କ୍ଲାସ୍ ରହୁଛି। ଦେନ୍ ପ୍ରତି ୱିକ୍ରେ ଗୋଟେ ଲେଖା କ୍ଲାସ୍ ରହିବ ସଣ୍ଡେକୁ ସଣ୍ଡେ। ଟୋଟାଲ୍ 12ଟା କ୍ଲାସ୍ ରହିବ। ଫାଷ୍ଟ ଦୁଇଟା କ୍ଲାସ୍ ଆମର ରହୁଛି 6 ଆୱାର୍ସ 6 ଆୱାର୍ସର, ଟୋଟାଲ୍ 12 ଆୱାର୍ସ ରହିବ 2 ଦିନ କ୍ଲାସ୍। ଦେନ୍ ବାକି ଯେଉଁ ସବୁ କ୍ଲାସ୍ ରହିବ 3 ଆୱାର୍ସର ରହିଯାଉଛି କ୍ଲାସ୍। ତ ଏଇ କ୍ଲାସ୍ରେ 6 ଆୱାର୍ସ ଭିତରେ ଆମର ପିଲାଙ୍କୁ ଜୁମ୍ବା ଶିଖାଯାଉଛି, ଡ୍ୟାନ୍ସ ଶିଖାଯାଉଛି, ତାପରେ ଜମ୍ବଲ୍ ୱାର୍ଡ଼ ସବୁ ସେମାନେ ସଲ୍ଭ କରୁଛନ୍ତି। ତା ସହିତ ତାଙ୍କର 6 ଆୱାର୍ସ ଭିତରେ 30 ମିନିଟ୍ସ ସେମାନେ ଶୋଉଛନ୍ତି, ଗୋଟେ ମ୍ୟୁଜିକ୍ ରହୁଛି।
Myself Sasmita Ojha, belongs from Cuttack.
Shri super brain, କାହିଁକି ଶ୍ରୀ ସୁପର ବ୍ରେନ୍?
Sir, Shri super brain ହେଲା ବ୍ରେନ୍ର ପାୱାରଟା ବଢ଼ିବାକୁ ଶ୍ରୀ ସୁପର ବ୍ରେନ୍। ସୁପର ବ୍ରେନ୍ ମାନେ ହେଲା ମାନେ ଆମର ଯେଉଁଟା ଗୋଟେ ଥାଏ ସିକ୍ସ ସେନ୍ସ, ସେଇଟାକୁ ଡେଭଲପମେଣ୍ଟ କରିବା ପାଇଁକା ସୁପର ବ୍ରେନ୍ ସେଇଟା ଆମେ କରିଛୁ।
ଏଠି କେଉଁ କେଉଁ ପିଲାମାନେ ଏଠି?
ଏଇଟା ଆମର 5 ଟୁ 15 ଏଜ୍ ପିଲାଙ୍କର ଅଛି। ତା ଉପରେ ବି ଆଡ଼ଲ୍ଟ ପିଲାଙ୍କୁ ବି ଦିଆହେଉଛି, ଯେଉଁମାନେ ସବୁ ଡିପ୍ରେସନ୍ ଫ୍ରଷ୍ଟ୍ରେକ୍ସରେ ପଳାଉଛନ୍ତି। ଆଉ ଆପଣ ବି ଦେଖିଥିବେ କି ହେଉଛି ସୁଇସାଇଡ଼୍ ବି କରିଦେଉଛନ୍ତି ମାର୍କ କମ୍ ରଖିକିନା ବି। ତ ସେଇ ଉପରେ ତାଙ୍କର ସବୁ ଡେଭଲପମେଣ୍ଟ ରହୁଛି କି କେମିତି ସେମାନେ ଫ୍ରଷ୍ଟ୍ରେକ୍ସରୁ ଦୂରରେ ରହିବେ।
କେତେଟା କ୍ଲାସ୍ ଚାଲିଛି?
କ୍ଲାସ୍ ଆମର 3 ମାସ ରହୁଛି। 3 ମାସ ଭିତରେ ଫାର୍ଷ୍ଟ ଦୁଇଟା କ୍ଲାସ୍ ସଣ୍ଡେ ଟୁ ଆଉ ସଟରଡେ ଲଗାତାର କ୍ଲାସ୍ ହେବ 6 ଆୱାର। ତାପରଠୁ ସଣ୍ଡେ ଟୁ ସଣ୍ଡେ କ୍ଲାସ୍ ହେବ। କ୍ଲାସ୍ 4 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଏମିତି। 12ଟା କ୍ଲାସ୍ ଆମର ଅଛି, ମାନେ ସ୍ଲାଇଡ଼୍ ସବୁ ଅଛି। ସ୍ଲାଇଡ଼୍ ନେଇନା ଯେତେଟା କ୍ଲାସ୍ ପିଲାଙ୍କୁ ନେଇକିନା ସେ ଯେତିକି ସମୟ ଧର ପ୍ରାକ୍ଟିସ୍ କରିପାରିଲେନି, ତ ଆମେ ତାଙ୍କୁ ଆଉ ଥରେ ବି।
Good afternoon. ମୋ ନାଁ ଲଳିତ ଦାସ। ମୁଁ ଏଠି ସିଡ଼ିଏରେ ରହୁଛି। ସୋ ଗୋଟେ ପ୍ରାଇଭେଟ୍ ଜବ୍ ସାଙ୍ଗରେ ମୁଁ started this startup also start କରିଛି। ସୋ ଏଇଟା ମୁଁ ଆକ୍ଚୁଆଲି ମାନେ ଦେଖିଲି, ବାଲେଶ୍ୱରରେ ଆମେ ଅଲରେଡ଼ି ଷ୍ଟାର୍ଟ କରିଥିଲୁ। ସୋ ସେଠି ଆମେ ଗୁଡ୍ ରେଜଲ୍ଟସ୍ ଦେଖିଲା ପରେ, ଗୋଟେ ଭଲ ଫିଡ଼ବ୍ୟାକ୍ ପାଇଲା ପରେ ଆମେ ଏଠି ଏଇଟା ଷ୍ଟାର୍ଟ କରିଛୁ।
ଲଳିତ ବାବୁ, ଆପଣ ଗୋଟେ କଥା କହିଲେ ଯେ ଆପଣ ଶ୍ରୀ ସୁପର ବ୍ରେନ୍, କାହିଁକି ଆପଣ ଚିନ୍ତାଧାରା ସୁପର ବ୍ରେନ୍ ପାଇଁ?
ହଁ। ସୋ ଦେଖନ୍ତୁ, ଗୋଟେ ନର୍ମାଲ୍ ବ୍ରେନ୍ ଥାଏ, ହେଲା କି? ଗୋଟେ ନର୍ମାଲ୍ ବ୍ରେନ୍ରେ ଆମେ ଯେଉଁ କାମ କରୁ, ହେଲା କି, that is a different of super brain. ଆମେ କିଛି ଏକ୍ସଟ୍ରା ମାନେ ମ୍ୟାଜିକ୍ କିଛି କରୁନୁ। ଯେଉଁଟା ଆନ୍ସିଏଣ୍ଟ କାଳରେ ଚାଲିଥିଲା, ସେଇ ଜିନିଷଟାକୁ ଆମେ ବାପସ ଆଣୁଛୁ।
ଆଗକାଳରେ ପିଲାମାନଙ୍କର ଏକାଗ୍ରତା ରହୁଥିଲା, ପିଲାମାନେ ପାଠ ପଢ଼ୁଥିଲେ, ରିଆଲିଟିଟା କ'ଣ ଲାଇଫ୍ରେ ଜାଣୁଥିଲେ, କେଉଁ ଜିନିଷଟା କଲେ ଠିକ୍, କେଉଁ ଜିନିଷଟା ଭୁଲ, ସେଇଟା ଆମେ ଜଣେଇଲେ ସେମାନେ ଆକ୍ସେପ୍ଟ କରୁଥିଲେ ନା। ଆଜିକା ଡେଟ୍ରେ ନାହିଁ। କାହିଁକି ନା ଫ୍ରିକିଲନେସ୍ ବହୁତ ବଢ଼ିଯାଉଛି ପିଲାଙ୍କ ଦ୍ୱାରା। ମେନ୍ ଜିନିଷ ହେଲା ମୋବାଇଲ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ସେକେଣ୍ଡାରୀ ହେଲା ତାଙ୍କର ସ୍ଲିପିଂ ଆଉ ତାଙ୍କର ପିସ୍ ଅଫ୍ ମାଇଣ୍ଡ ରହୁନି। ଷ୍ଟ୍ରେସ୍ ଏତେ ପଡ଼ିଯାଉଛି ପାଠପଢ଼ାରେ ତାଙ୍କୁ ଯେ ମାନେ ଆମର ଜେନେରାଲ୍ ସ୍କୁଲ୍ସ ଆପଣ ଦେଖିବେ, ତାଙ୍କ ଷ୍ଟଡ଼ି ମେଟେରିଆଲ୍, ମାନେ ଆମର ମ୍ୟାନେଜମେଣ୍ଟ ପିଲାଙ୍କର ବି ଏତେ ଷ୍ଟଡ଼ି ମେଟେରିଆଲ୍ ନଥାଏ। ପ୍ରୋଜେକ୍ଟ, ଦେନ୍ ଭାଇବା, ତାଙ୍କର ସବୁ ରହୁଛି। ସୋ ଆଫ୍ଟର that ସେମାନଙ୍କର ଗୋଟେ ପିସ୍ ଅଫ୍ ବ୍ରେନ୍ ଆଣିକି ତାଙ୍କ ବ୍ରେନ୍ଟାକୁ ଆମେ ଷ୍ଟାବଲ୍ କରୁଛୁ। ଆପଣ ଗୋଟେ ଜିନିଷ ଦେଖିପାରିବେ, ଗୋଟେ ଅନ୍ଧ ଆଖି ବନ୍ଦ କରିକି ହେଲେ ସବୁ ଜିନିଷ ଜାଣିଦେବ, କେଉଁଠି କ'ଣ ରାସ୍ତାଘାଟ ସେ ନିଜେ ଚାଲି ଯାଉଛି କେମିତି। He has developed his sixth sense. ତ ସେଇ ଜିନିଷଟା ଆମେ ପିଲାଙ୍କର କରାଉଛୁ, ଆମେ କିଛି ଅଧିକା କରୁନୁ, ସିକ୍ସ ସେନ୍ସଟା ଆକ୍ଟିଭେଟ୍ କରାଉଛୁ। ସୋ ଗୋଟେ ମଣିଷର ଲେଫ୍ଟ ବ୍ରେନ୍ ଥାଏ, ଗୋଟେ ରାଇଟ୍ ବ୍ରେନ୍ ଥାଏ। If you are left, then you are using your left brain. ଯଦି ଆପଣ ରାଇଟ୍, ଦେନ୍ ଆପଣ ରାଇଟ୍ ବ୍ରେନ୍ ୟୁଜ୍ କରୁଛନ୍ତି। ସୋ ବ୍ରେନ୍ କେତେ ପରସେଣ୍ଟ ୟୁଜ୍ କରୁଛି? Very minimal percent. ଆଜି ଯାଏଁ କେହି ବି 100% କାହା ବ୍ରେନ୍ ୟୁଜ୍ କରିପାରିନାହାନ୍ତି। ସୋ ଆମ
Bureau report, KV News Odisha.